ନମସ୍କାର, ମୋର ମିନି ବ୍ଲଗକୁ welcome. ସକାଳର ଶୀତୁଆ ପାଗକୁ ମୁଁ ବନେଇଥିଲି ସୁପ୍। କହିଲେ ଦେଖି କେମିତି ହୋଇଛି। ଟିକେ ସୁପ୍ ପୁଅକୁ ଦେଇଥିଲି, ତାପରେ ମୁଁ ଟିକେ ନିଜେ ପିଇ ଦେଇଥିଲି। ୱାଓ, ପୁରା ଜବରଦସ୍ତ ଥିଲା। ତାପରେ ମୁଁ ସାର୍ଙ୍କ ପାଇଁ ଟିଫିନ୍ ରେଡ଼ି କରିନେଇଥିଲି। ସାର୍ଙ୍କର ଟିଫିନ୍ ଥିଲା ପୁରୀ ଆଉ ଆଳୁ କଷା। ତାପରେ ମୁଁ ଟିକେ ମାର୍କେଟ ବାହାରି ପଡ଼ିଥିଲି, କାହିଁକି ନା ମୋର କିଛି ପରିବା ଆଣିବାର ଥିଲା। ପରିବା ସବୁ କିଣାକିଣି ସରିଲା ପରେ ବାଟରେ ମୁଁ ଦେଖିଲି ଗୁପଚୁପ୍। ଗୁପଚୁପ୍ ବା କେମିତି ଛାଡ଼ିବି? ଗୁପଚୁପ୍ ଟିକେ ଆଣିଥିଲି ହେରି। ପୁଅ ପାଇଁ ଦହି ଗୁପଚୁପ୍ ରେଡ଼ି କରିଥିଲି, ମୁଁ ଖାଇଥିଲି ସାଧା ଗୁପଚୁପ୍। କିଏ ଖାଇବ ଆସ ଗୁପଚୁପ୍। ତାପରେ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ପୁଅ ଅର୍ଡ଼ର କରିଥିଲା ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ ଏଠି ଡ୍ରାଏ ଫ୍ରୁଟ୍ସ। ତାପରେ ସନ୍ଧ୍ୟାବେଳେ ଆମେ କ'ଣ କରିଥିଲୁ ନା, ଟିକେ ଯାଇଥିଲୁ ହେରି ମାର୍କେଟ, ସମସ୍ତେ ମିଶିକି ହୋଟେଲରେ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ନମସ୍କାର।